ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସରଗରମ ହେଉଛି ରାଜ୍ୟ ରାଜନୀତି। ଆମେ ଆସି ପହଞ୍ଚିଛୁ କଇଳପଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଠି ସକାଳ ହେଲେ ଗାଁ ମୁଣ୍ଡରେ ଥିବା ଚା ଖଟିରେ ରାଜନୀତିର ଚର୍ଚ୍ଚା ଜୋର ଧରୁଛି ଲୋକମାନଙ୍କ ମଧ୍ୟରେ। ଆମେ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବା, ଯେଉଁ ଗ୍ରାମବାସୀ ଅଛନ୍ତି, ଯେ ସକାଳ ହେଲେ ଯେଉଁ ରାଜନୈତିକ ଚର୍ଚ୍ଚା ରହୁଛି, ପ୍ରାର୍ଥୀ କିଏ ହେବ, କିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, କିଏ ବିଜୟର ଟୀକା କାହା ମୁଣ୍ଡରେ ପିନ୍ଧା ହେବ, ଏ ସମସ୍ତ ବିଷୟରେ ଆଲୋଚନା କରିବା ଏବଂ ପଞ୍ଚାୟତର କ'ଣ ବିକାଶ ହୋଇଛି ଏ ସମ୍ପର୍କରେ ଆଲୋଚନା କରିବା। ଚା ଖଟିରେ ସକାଳୁ ସକାଳୁ ଶୀତୁଆ ସକାଳରେ ଚାର ମଜା ନେବା ସହିତ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଇଏ ହେଉଛି କଇଳପଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ଅକ୍ଷୟ କୁମାର ବର୍ଦ୍ଧନ, ଆଉ ଜଣେ ଆମ ଏଇ କଳପଡ଼ା ଗ୍ରାମ ପଞ୍ଚାୟତରେ ଆମେ ସାଧାରଣ ଚାଷୀ, ସାଧାରଣ ଜନତା।
କ'ଣ କହିବେ ଆଜ୍ଞା, 5 ବର୍ଷ ଭିତରେ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆଜ୍ଞା ଯାହା ହଉ, ଆମେ ଏଇ ଯେଉଁ ବିଜେଡ଼ି ପାର୍ଟି ତରଫରୁ ଆମର ବିଧାୟକ ପ୍ରଭାତ ବିଶ୍ୱାଳ ଆଉ ଆମ ପଞ୍ଚାୟତର ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ, ଜଣେ ଶିକ୍ଷିତ ପିଲା, ବହୁତ ଯୋଜନା ଆଣି ଆମ ଗାଁରେ ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରେଇଛି। ମୁଖ୍ୟତଃ ଆମେ ଯେଉଁ ଗରିବ ଗୁରୁବା ଲୋକ ଆଉ ଏତେ ବାଟ କୋଭିଡ଼ ଟୀକା ନେବା ପାଇଁକା ଯାଇପାରିନଥାନ୍ତୁ, ଯାହା ପଞ୍ଚାୟତରେ ଗୋଟେ କୋଭିଡ଼ ଟୀକା ସେଣ୍ଟର କରିଦେଲେ, ଆମେ ସବୁ ବୁଢ଼ା ବୁଢ଼ୀ ଯେତେ ସବୁ ଲୋକ ଯାହା ହଉ ସୁବିଧାରେ ପାଖରେ ଆମେ ଟୀକାଟା ନେଇପାରିଲୁ। ଏବଂ ଆମର ଯେଉଁ ବୁଢ଼ା ବୁଢ଼ୀ ଲୋକ ସବୁ ନଈ କୂଳକୁ ଯିବା ପାଇଁକା ଅସୁବିଧା ହେଉଥିଲା, ଗାଧୁଆ ତୁଠ ବି ସିଏ ବନେଇ ଦେଇଛନ୍ତି। ଯାହା ହଉ, ତୁଠରେ ଆମର ବୁଢ଼ା ବୁଢ଼ୀ ଲୋକ ବି ଆରାମରେ ଚାଲିକିରି ତଳକୁ ଯାଇପାରୁଛନ୍ତି, ପାହାଚରେ ଓହ୍ଲେଇ ଗାଧୁଆ ପାଧୁଆ ବି ଭଲ ହେଇପାରୁଛି। ଗାଁରେ ସ୍କୁଲ ମଧ୍ୟ ପରିଚାଳନାରେ ସିଏ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା, ନିଜେ ଯାଇକି ସ୍କୁଲରେ ପରିଦର୍ଶନ କରି ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ସେ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଗାଁର ବିକାଶମୂଳକ କାର୍ଯ୍ୟ ବହୁତ ଜାଗାରେ ସେ ପହଞ୍ଚେଇ ପାରୁଛନ୍ତି। ଯାହା ସେ ଶିକ୍ଷିତ ପିଲା ହିସାବରେ ଆମେ ଅନୁମାନ କରୁଛୁ, ଯାହା ପାଠଶାଠ ପଢ଼ିଥିବାରୁ ଆମର ଏଇ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ସରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଆମେ ତ ଚାଷୀ ହିସାବରେ ଆଜ୍ଞା ଆମେ ବହୁତ ପ୍ରକାର ସାହାଯ୍ୟ ପାଇପାରୁଛୁ। ବ୍ଲକରୁ କ'ଣ ଆସୁଥିଲା ଜାଣିପାରିନଥିଲୁ, ଯାହା ହଉ ତାଙ୍କ ଥ୍ରୋରେ ବି ମଧ୍ୟ ବ୍ଲକରୁ ସାର, ଔଷଧ, ବିହନ ସବସିଡ଼ିରେ ପାଉଛୁ। ଆଉ ଏଇ ଯେଉଁ ଚାଷ କରିବା ପାଇଁକା ଯେଉଁ ଭଲ ଇଏ ସେ ଆଣି ପହଞ୍ଚେଇ ଦେଇପାରୁଛନ୍ତି। ଯାହା ହଉ, ଆମର ବହୁତ ଲୋକଙ୍କର, ଆମ ଚାଷୀ ଆଉ ସାଧାରଣ ଶ୍ରମିକମାନଙ୍କର ବହୁ ଉପକାର ହେଇଛି। ଆମେ ସେ ବାବୁଙ୍କୁ ଆମେ ଆମ ପଞ୍ଚାୟତ ତରଫରୁ ବହୁ ସମର୍ଥନ ଅଛି। ଦଳ ବି ମଧ୍ୟ ତାଙ୍କୁ ପର୍ଯ୍ୟବେକ୍ଷକ ଆସି ତାଙ୍କୁ କ'ଣ ପାର୍ଟି ଟିକେଟ୍ ଦେଇଛନ୍ତି ବିଜେଡ଼ି ତରଫରୁ ସରପଞ୍ଚରେ ଠିଆ ହେବା ପାଇଁକା। ଯାହା ଆମେ ବହୁତ
ଆଉ ଗୋଟିଏ କଥା ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଘରେ ଘରେ ପ୍ରଭାତ ବିଶ୍ୱାଳଙ୍କ ଲୋକପ୍ରିୟତା ବଢ଼ୁଛି। ଆମେ ଅନେକ ପଞ୍ଚାୟତ ବୁଲିଛୁ, ପଞ୍ଚାୟତରେ ମଧ୍ୟ ଅନେକ ପଞ୍ଚାୟତରେ ପ୍ରଭାତ ବିଶ୍ୱାଳଙ୍କ ଲୋକପ୍ରିୟତା ଘରେ ଘରେ ବଢ଼ିଛି। କଇଳପଡ଼ା ପଞ୍ଚାୟତରେ ପ୍ରଭାତ ବିଶ୍ୱାଳଙ୍କର ଲୋକପ୍ରିୟତା ଆଗରେ ହାର ମାନୁଛି କି ବିରୋଧୀ ଦଳର ରଣନୀତି ଫେଲ ମାରୁଛି କି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ପ୍ରଭାତ ବାବୁ ଏବଂ ତାଙ୍କ ପୁଅ ସଭିକ ବିଶ୍ୱାଳ ବାରମ୍ବାର ପଞ୍ଚାୟତକୁ ଆସୁଛନ୍ତି, ବିଭିନ୍ନ ଯୋଜନାକୁ ନିଜେ ଦେଖୁଛନ୍ତି। ଆମର ସେ ଯେଉଁ ରଶ୍ମିରଞ୍ଜନ ସରପଞ୍ଚ ଯିଏ ଅଛନ୍ତି ପ୍ରଧାନ, ରଶ୍ମିରଞ୍ଜନ ପ୍ରଧାନ, ତାଙ୍କୁ ବି ସାଙ୍ଗରେ ଧରିକିରି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଆସି ସହଯୋଗ କରୁଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ। ଜଣେ ବିଧାୟକ ହେଲା ପରେ ଏତେ ସମୟ ଆସିକିରି ପଞ୍ଚାୟତରେ ବୁଲି ସହଯୋଗ କରିବା, ବିଜୁ ଜନତା ଦଳକୁ ବହୁତ ବହୁତ ଧନ୍ୟବାଦ, ବିଧାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ସେ ସରପଞ୍ଚ ଯେଉଁ ପିଲାଟି ରଶ୍ମିରଞ୍ଜନ, ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ବିକାଶମୂଳକ କାର୍ଯ୍ୟରେ ସେମାନେ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିଲେ, ଚା ଖଟିରେ ଆଲୋଚନାର ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ କେତେ ମାତ୍ରାରେ ଏଠି ବିକାଶ ହୋଇଛି ଏବଂ କେତେ ମାତ୍ରାରେ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିଛି, ତା'ର ବିବରଣୀ ବା ପ୍ରତିକ୍ରିୟା ଦେଖୁଥିଲେ, ଦେଉଥିଲେ। ଏବଂ ଆମେ କଥା ହେବା, ଯେଉଁ ଚା ଖଟିରେ ଆଲୋଚନା ହେଉଛି, ଚା ତ ସମସ୍ତ ଗ୍ରାମବାସୀମାନେ ଏଠି ପିଉଛନ୍ତି, କିନ୍ତୁ ଚା ଦେଉଥିବା ଯେଉଁ ଦୋକାନୀ ଭାଇ ସିଏ ମଧ୍ୟ ଦେଖୁଥିବେ, ଶୁଣୁଥିବେ ଚା ଦେଲାବେଳେ ରାଜନୈତିକ ଚର୍ଚ୍ଚା କ'ଣ ହେଉଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ?
ମୋ ନାଁ ନବକିଶୋର ପୃଷ୍ଟି। ମୁଁ ଏଇ ସିମିଳାନ ଗ୍ରାମର ଜଣେ ଅଧିବାସୀ ଏବଂ ଗୋଟେ ଛୋଟ ପାନ ଦୋକାନ କରିକିନା ଏଠି ବସିଛି।
କ'ଣ କହିବେ, ସବୁଦିନ ଲୋକ ଏବେ ରାଜ୍ୟ ରାଜନୀତି ସରଗରମ ହେଲାଣି, ପଞ୍ଚାୟତ ନିର୍ବାଚନ ପାଖେଇଲାଣି, ତ ଚା ଖଟିରେ ନିଶ୍ଚିନ୍ତ ଆଲୋଚନା ହେଉଛି, କ'ଣ ରାଜନୀତିରେ ଆଲୋଚନା ଚାଲିଛି ଆପଣଙ୍କ ଦୋକାନ?
ରାଜନୀତି ଆଲୋଚନା ହେଉଛି ମାନେ ଯିଏ ପ୍ରକୃତ ଶିକ୍ଷିତ ଲୋକ ତାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଆମ ଦୋକାନରେ ପ୍ରାୟ ଆସିକିନା ଆଲୋଚନା କରୁଛନ୍ତି, ଯିଏ ପ୍ରଗତିମୂଳକ କାମ ପଞ୍ଚାୟତର କରୁଛି, ଅନ୍ଧ ଭାବରେ ବିଶ୍ୱାସ ନ କରିକିନା ତାକୁ ବି ଭୋଟ ଦିଅ, ଏକଥା ବି ଆଲୋଚନା ହେଉଛି ଲୋକମାନଙ୍କ ମତରେ।
ତ ଏବେ ଆପଣଙ୍କର କିଏ ଆଶାୟୀ ଅଛନ୍ତି ଏବଂ ପଞ୍ଚାୟତର କ'ଣ ରହିଛି ବିକାଶମୂଳକ କାର୍ଯ୍ୟ ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ବିଷୟରେ କ'ଣ ନେଇ କହିବେ?
ଆଶାୟୀ ପ୍ରାର୍ଥୀ ତ ବହୁତ ଅଛନ୍ତି, କିନ୍ତୁ ଆମର ଯେଉଁ ବନ୍ଦନା ପ୍ରଧାନ ଯିଏ ଆମର ଅଛନ୍ତି, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ସରପଞ୍ଚ ହେବା ପାଇଁକା, ଯାହାକି ରଶ୍ମିରଞ୍ଜନଙ୍କ ଧର୍ମପତ୍ନୀ, ଯିଏ ପୂର୍ବତନ ବର୍ତ୍ତମାନ ଥିଲେ ସରପଞ୍ଚ, ତାଙ୍କର ଧର୍ମପତ୍ନୀ ବନ୍ଦନା ପ୍ରଧାନ। କିନ୍ତୁ ରଶ୍ମିରଞ୍ଜନ ଯାହା ବି କରିଛନ୍ତି ଆମ ଏରିଆରେ, ଆମେ ଯେତିକି ଦିନ ଦେଖିଛୁ, ମାନେ ଆମେ 30 ବର୍ଷ ରାଜନୀତି ଭିତରେ ଯେତିକି ହେଇନଥିଲା, 3 ବର୍ଷ ରାଜନୀତି ଭିତରେ ସେତିକି ଅଛି। କାରଣ କୋଭିଡ଼ ଭିତରେ ଯେତିକି ଆମର କରିପାରିନାହାନ୍ତି ସେମାନେ, କିନ୍ତୁ ଆଉ ଯେଉଁ ଦେଢ଼ ବର୍ଷ କାର୍ଯ୍ୟକାଳ ରହିଲା କରିଲେ ସେମାନେ, ତା'ର ବହୁତ ମାତ୍ରାରେ କରିଛନ୍ତି। ଯେଉଁ ଗୋଟା କି ଆମର ଏଠି ଗୋଟା କଲ୍ୟାଣ ମଣ୍ଡପ କରାଇଲେ, ଗାଁର ହାଟ ବି ମଧ୍ୟ କରାଇଲେ। କିନ୍ତୁ ସମସ୍ତଙ୍କଠୁ ବଡ଼ କାମ ଗୋଟା କରିଛନ୍ତି, ଯାହାକି ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସୁନି, କିନ୍ତୁ ଲୋକମାନେ ଜାଣିଛନ୍ତି କିନ୍ତୁ କହିପାରୁନାହାନ୍ତି। ମହାନଦୀ ଅବବାହିକାରେ କଳପଡ଼ା ପଞ୍ଚାୟତଟା ଅବସ୍ଥିତ, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଷ ବନ୍ୟା ଆସିକିନା ତା କୂଳ ଲଙ୍ଘନ କରୁଛି। ତେଣୁ ସିଏ ଆମର ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଆଣିକିନା ସିଏ ଯେଉଁ ପ୍ୟାକିଂ କରୁଛନ୍ତି, ବର୍ତ୍ତମାନ ବି କାମ ଚାଲିଛି, ଯେଉଁ 4.5 କୋଟି ଟଙ୍କା ସାଙ୍କସନ୍ ହେଇକିନା ବର୍ତ୍ତମାନ ବଡ଼ ବୁରୁଜ ତିଆରି ହେଉଛି, ଯେଉଁ ମୁଗୁନି ପଥରର ବଡ଼ ବଡ଼ ବୋଲ୍ଡର ଦିଆ ହେଇକିନା ପ୍ୟାକିଂ ହେଉଛି। ସେଇଟା ହେଉଛି ସମସ୍ତଙ୍କଠୁ ମହତ୍ତ୍ୱପୂର୍ଣ୍ଣ, ଯିଏକି ପଞ୍ଚାୟତଟାକୁ, ଗାଁଟାକୁ, ତା ଭିତ୍ତି ପ୍ରସ୍ତରଟାକୁ ରକ୍ଷା କରୁଛି। ଏଇଟା ହେଉଛି ସମସ୍ତଙ୍କଠୁ ବଡ଼ କାମ। ଦ୍ୱିତୀୟ କାମ ହେଲା, ଆମର ଗାଁ ଗହଳିରେ କେଉଁଠି ଛୋଟିଆ ଜାଗା ବି ନାହିଁ ଲୋକମାନଙ୍କର କିଛି ଫଙ୍କସନ୍ କରିବା ପାଇଁକା। ତା ପାଇଁକା ସେ ମଣ୍ଡପ ମଧ୍ୟ ତିଆରି କରାଇଲେ, ସରକାର ପଇସା ଆଉ ତାଙ୍କ ଉଦ୍ୟମରେ ତିଆରି ହେଲା। ସମସ୍ତଙ୍କଠୁ ଯେତେ ଶ୍ରେୟ ଦିଆଯିବ, ଗୋଟା ବଡ଼ କାମ ଆମ ଗାଁର ଯେଉଁ ମଝିରେ ଗୋଟା ଅଛି ଏରିଆ 48 45 ଗୁଣ୍ଠ ଜମି, ତାକୁ କି ବିରୋଧୀ ଦଳମାନେ ତାକୁ ବିକ୍ରି କରିଦେଇଥିଲେ। କାରଣ 2011 ମସିହାରୁ ସେ ବିକ୍ରି ହେଇଥିଲା। ସେତେବେଳର ଯେଉଁ ଶାସକ ଦଳ ଥିଲେ, ସେମାନେ ଚାହିଁଥିଲେ ବି ଆଣିପାରିଥାନ୍ତେ, କିନ୍ତୁ ଆଣିଲେ ନାହିଁ, ଗାଁର ସମ୍ପତ୍ତିକି ବିକ୍ରି କରିଥିଲେ। ଯାହାଦ୍ୱାରା କି ରଶ୍ମିରଞ୍ଜନଙ୍କ ପ୍ରଚେଷ୍ଟା ଏବଂ ଗ୍ରାମବାସୀଙ୍କ ଦୟା ସାହାଯ୍ୟ ଆମର ସେ 45 ଗୁଣ୍ଠ ଜମି ଉଦ୍ଧାର କରାଯାଇଛି, ଯାହାକି ଆମ ସମସ୍ତଙ୍କର ଅଧିକାର ସେଇଟାରେ ଅଛି, ତାଙ୍କ ପ୍ରଚେଷ୍ଟାରେ ହେଇଛି।
ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସରପଞ୍ଚ ରହିଥିଲେ ରଶ୍ମି ରଞ୍ଜନ ପ୍ରଧାନ, ସେ ଅନେକ ବିକାଶମୂଳକ କାର୍ଯ୍ୟ ପଞ୍ଚାୟତରେ କରିଛନ୍ତି। ଏମିତିକି ଚାଷୀ, ଖଟିଖିଆ, ମୂଲିଆ, ମଜୁରିଆ ଏମାନଙ୍କ ପାଇଁ ସେ ସମସ୍ତ ଯୋଜନା ଆଣି ତାଙ୍କ ଘରେ ପହଞ୍ଚାଇଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ ଆଗାମୀ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ, ନିର୍ବାଚନ ପାଖେଇ ଆସୁଥିବା ବେଳେ ଚା ଖଟିର ଚର୍ଚ୍ଚା ନିଶ୍ଚିତ ଭାବରେ କଳପଡ଼ା ପଞ୍ଚାୟତର ନିର୍ବାଚନର ମଙ୍ଗ ଆଗକୁ ଜଣାପଡ଼ିବ। କଳପଡ଼ା ପଞ୍ଚାୟତରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।